ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 5:30। ତ ମୁଁ ଏବେ ଉଠିକି ଟିକେ ଫ୍ରେଶ୍ ହେଇକି ଆସିଯାଇଛି। ତ ଗରମ ପାଣି ପିଇକି କି ବ୍ରେକଫାଷ୍ଟ ବନେଇବା ପାଇଁ, ଯାହାକି ହଜବେଣ୍ଡ ଆଉ ଗୁନୁ ମାମା ଟିଫିନ୍ ନେଇକି ଯିବା ପାଇଁ। ତ ହଜବେଣ୍ଡ ତ ଟିଫିନ୍ ନେବେ, ଆଉ ବାକି ରହିଲେ କି ଗୁନୁ ମାମା। ତ ଗୁନୁ ମାମାଙ୍କର ଆଜି ମାନେ ଫାଷ୍ଟ ଡେ, ଯେଉଁଟାକି ସ୍କୁଲ ଖୋଲିବାର, ସ୍କୁଲ ଅଫ୍ ହେଇଯାଇଥିଲା। ତ ଆଜି ଫାଷ୍ଟ ଡେ ଯେଉଁଟାକି ଗୁନୁ ମାମା ଯିବେ। ତ ସେଥିଲାଗି ମୁଁ ଆସିଯାଇଛି କି ଦୁଇ ଜଣଙ୍କ ପାଇଁ ଟିଫିନ୍ ବନେଇବା ପାଇଁ। ତ ତା ପୂର୍ବରୁ ଟିକେ ମୋ ପାଇଁ ଚା ବସେଇ ନେଲି। ଆଉ ଟିଫିନ୍ ଆଜି ବନେଇବାର ଅଛି ଆଳୁ ଚୁନ ଚୁନ ଭଜା, ତା ସହିତ କି ପରଟା। ତ ୟାର କ'ଣ ଆଉ ଆପଣମାନଙ୍କୁ ରେସିପି ଦେବି ସେଇଟା ଭାବିଲି। ତ ସେଇଟା ଭାବିକି ନର୍ମାଲି ହିଁ ବନେଇବା ଷ୍ଟାର୍ଟ କରିନେଉଛି, କାହିଁକିନା ଯେହେତୁ ହଜବେଣ୍ଡ ଯାଉଛନ୍ତି ମାନେ 6:30ରେ, ତ ତା ପୂର୍ବରୁ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଟିଫିନ୍, ତା ସହିତ କି ଗୁନୁ ମାମା ପାଇଁ ବି କମ୍ପ୍ଲିଟ୍ କରିବାକୁ, ତାକୁ ଉଠେଇକି ପୁଣି ରେଡ଼ି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଇଠି ମୁଁ ଫଟାଫଟ ହିଁ ଏବେ ବନେଇବା ଷ୍ଟାର୍ଟ କରିନେଲିଣି। ତ ବନେଇ ଦିଏ, ବନେଇ ସାରିଲା ପରେ ପୁଣି ଗୁନୁ ମାମାକୁ ବି ରେଡ଼ି କରିବି, ତାକୁ ଉଠେଇବି, ଯେହେତୁ ସେ ଟିକେ ଉଠିବା ପାଇଁ ଏବେ ପ୍ରୋବ୍ଲେମ୍ କରିବ ଆଜି ତ ଫାଷ୍ଟ। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମୁଁ ବ୍ରେକଫାଷ୍ଟ ବନେଇ ସାରିକି ଟିଫିନ୍ ପ୍ୟାକ୍ କରିକି ତ ଏବେ ଏଇଠି ଆସିଗଲି ତ ଗୁନୁ ମାମାଙ୍କୁ ରେଡ଼ି କରିବା ପାଇଁ। ତ ଗୁନୁ ମାମାଙ୍କର ଯେହେତୁ ଆଜି ଫାଷ୍ଟ ଡେ ସ୍କୁଲ ଥିଲା, ତ ଉଠୁ ଉଠୁ ଉଠିଗଲେ, କିଛି ପ୍ରୋବ୍ଲେମ୍ କରିନଥିଲେ। ତ ଫଟାକ ସେ ଉଠିଗଲେ। ଉଠିକି ଦେଖିପାରୁଥିବେ କେତେ ବଢ଼ିଆ ସେ ମାନେ ଦେଖାଉଛି କି ମାମା ପିନ୍ଧେଇ ଦିଅ, ମାମା ଏଟା ଜଲ୍ଦି କର, ଜଲ୍ଦି ମୁଁ ଯିବି। କାହିଁକିନା ଯେହେତୁ ସେ ବହୁତ ଦିନ ହେଲା ସ୍କୁଲ ଯାଇନଥିଲା, ତ ସେଥିଲାଗି ବହୁତ ଖୁସି ଅଛି ସ୍କୁଲ ଯିବା ପାଇଁ। ଆଉ ପୁଣି ବହୁତ ଜଲ୍ଦି ହିଁ ମାନେ ଗୋଟେ ଥର ଡାକୁ ଡାକୁ ସେ ଉଠି ପଡ଼ିଥିଲା ବି। ତ ମୁଁ ଏଇଠି ତାକୁ ଏବେ ଫଟାଫଟ ରେଡ଼ି କରିନେଉଛି। ତ ରେଡ଼ି କରିସାରିଲା ପରେ ଫ୍ରେଣ୍ଡସ୍, ତାକୁ ରେଡ଼ି କରିକି ଛାଡ଼ିନେବି। ତାପରେ ରିକ୍ସାବାଲା ଯେବେ ଆସିବେ ତ ତାକୁ ସେ ନେଇକି ଯିବେ। ଆଉ ତା ଟାଇମ୍ ପୂର୍ବରୁ ସେ ଆସିଯାଆନ୍ତି ରିକ୍ସାବାଲା। ତ ଆସିକି ତାକୁ ନେଇକି ସେ ଯାଆନ୍ତି, ତ ନେଇକି ସେ ଯିବେ। ତ ତା ଭିତରେ ମୁଁ ରେଡ଼ି କରିନେଉଛି। ରେଡ଼ି କରିକି ବାକି ରହିଲା କି ମର୍ଣ୍ଣିଂର ବହୁତ ସାରା ଯେମିତିକି କାମ ଥାଏ, ତ ସେସବୁକୁ ମୋତେ କ୍ଲିନ୍ କରିବାକୁ ପଡ଼ିବ। ତ ଭାବୁଛି କି ସେ ଯିବା ପରେ ହିଁ ସବୁ କ୍ଲିନ୍ କରିବି, କାହିଁକିନା ଯେହେତୁ ଆଜି ତା'ର ଫାଷ୍ଟ ଡେ ଅଛି, ସେ ବହୁତ ସାରା ହିଁ କଥା କହୁଥିଲେ, ମାମା ଏଇଟା କରିବି, ମାମା ସେଇଟା କରିବି, ମାମା ସେଇଟା କରିବି, ଯେଉଁଟାକି ମୁଁ ଶୁଣୁଥିଲି ବସିକି। ତ ତା ଭିତରେ ତାକୁ ବି ରେଡ଼ି କରିଦେଉଥିଲି। ତ ସେ ଯାଇସାରିଲା ପରେ ବାକି ସବୁ ଯାକ ମର୍ଣ୍ଣିଂର କାମକୁ ପୁଣି ଷ୍ଟାର୍ଟ କରିବି। ଆଉ ତ ଏବେ ଚାଲି ତାକୁ ଫଟାଫଟ ରେଡ଼ି କରିନି ତାପରେ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 10:30। ତ ମୋର ମର୍ଣ୍ଣିଂର ଆଜି ସବୁ କାମ ଫିନିଶ ହେଇଯାଇଛି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମା ନା ଆଜି ପଳେଇଛନ୍ତି ସ୍କୁଲ, ଯେଉଁଟାକି ଆଜି ଗୁନୁ ମାମାଙ୍କର ସ୍କୁଲର ଫାଷ୍ଟ ଡେ। ତ ସ୍କୁଲ ମାନେ ସେ ଆଜି ଯାଇଛି ହେରି। ତ ସେ ଆଜି ଆସିବ, ଗୋଟେ ବେଳକୁ ଆସିଯିବ। ଆଉ ହଜବେଣ୍ଡ ବି ପଳେଇଛନ୍ତି ଡ୍ୟୁଟି। ବାକି ମୋର ଯେହେତୁ ନାହାନ୍ତି କେହି, ତ କିଛି ବି ମାନେ ଯାହା ବି କାମ ହିଁ ଫଟାଫଟ ହେଇଗଲା। ବ୍ରେକଫାଷ୍ଟ ତ ବନେଇ ଦେଇଥିଲି ମର୍ଣ୍ଣିଂରୁ ଉଠିକି, ସବୁ କାମ ଏବେ କମ୍ପ୍ଲିଟ୍ କରିସାରିକି ତ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଭାତ ଆଉ ଡାଲି ବସେଇ ଦେଇକି ଆସିଛି। ତ ସେ ଏବେ ମାନେ ଆଶା କରୁଛି ଏଇ ଭିଡ଼ିଓରେ ଆପଣ ଢେର ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଦେବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ଭୁଲ ରହିଯାଇଥାଏ ତ କ୍ଷମା କରିଦେବେ। ଆଉ ତ ମୁଁ ଏବେ ଚାଲିଲି, ଭାତ ଡାଲିଟା ହେଇଗଲା ପରେ କପଡ଼ାକୁ ନେଇକି ବାହାରେ ଶୁଖେଇବି। କପଡ଼ା ସବୁ କ୍ଲିନ୍ କରିଦେଇଛି, ତାକୁ ଡ୍ରାଏରେ ପକେଇବି, ତାକୁ ନେଇକି ବାହାରେ ସବୁ ଶୁଖେଇବି। ଆଉ ତା ସହିତ କି ଆଜି ଭାବୁଛି ପଣସ ସବଜି, ତ ସେଇଟାକୁ ହିଁ ବନେଇବି। ଆଉ ତ ସେଇଟାର ଆଉ କ'ଣ ରେସିପି ଆପଣମାନଙ୍କୁ ଦେବି, ତ ଗୋଟେ ଥର ତ ଦେଇଥିଲି, ତ ଏଇଥର କେମିତି ହିଁ ବନେଇଦେବି। ଆଉ ଚାଲିଲି, ଆଉ ବେଶୀ କିଛି ଲେଟ୍ କରୁନି, ତ ଏବେ ବନେଇବା ଷ୍ଟାର୍ଟ କରିନେଉଛି। ଆଉ
ନଖ ଦବେଇ।
ଓହୋ ଲୋ, ନଖଟା ଭାଙ୍ଗି ଯାଇଛି ନା?
ଆରେ ଦବନୁ, ଦବେଇ ସିନା ସବୁ ଜାଣିବୁ।
ଓହୋ, ଏମିତି ରଖୁଛି। ଓହୋ।
ପୁରା ପେନ୍।
ପୁରା ପେନ୍ ହଉଛି। କଣ କରିବା କହିଲୁ? ଏଇଟା ଦେଖ, ଏଇଟା ପେନ୍ ହଉଛି।
ହଁ।
ଓହୋ, ଏଇଟା ବି ପେନ୍ ହଉଛି ନା? ନାଖୁନ ବି କେତେ ବଡ ବଡ କରିଦେଇଛୁ ନା? ଆଜି ମ୍ୟାମ୍ କଣ କହିଲେ ମାମା ତମକୁ?
ଆଙ୍ଗୁରୁ ମାଙ୍ଗୁରୁ ତେଙ୍ଗୁରୁ ତାଙ୍ଗୁରୁ।
ଚେଙ୍ଗୁଡୁ ଛେଙ୍ଗୁଡୁ କହିଲେ ମ୍ୟାମ୍ ତମକୁ?
ଆଙ୍ଗୁରୁ ମାଙ୍ଗୁରୁ ତେଙ୍ଗୁରୁ ତାଙ୍ଗୁରୁ।
ଏଇ ମାମା, କଣ କହିଲେ ମ୍ୟାମ୍, କଣ କହିଲେ?
ଦେଖୁନା, ଲଞ୍ଚ ବକ୍ସରେ ଫିନିଶ ଟିକେ ହେଇନି।
ୱାଓ, ଗୁନୁ ମାମା ଫିନିଶ କରିଦେଇଛନ୍ତି।
ଆଜି ବହୁତ ଟେଷ୍ଟି ବନେଇଥିଲୁ ନା?
ସତରେ ସବୁ ଯାକ ଖାଇଦେଲ?
ମନ।
କଣ କହିଲେ?
ଆଙ୍ଗୁడు ମାଙ୍ଗୁଡୁ। ଆଉ ମୁଁ ଜାଣିନି।
ଆଉ କିଛି କହିଲେନି? ଆଉ କଣ ପଢେଇଲେ?
ଆଙ୍ଗୁଡୁ ମାଙ୍ଗୁଡୁ। ମାମା।
ଆଜ୍ଞା।
ଏ ଓଜନିଆ ବ୍ୟାଗଟା ମୁଁ ମେହନତ ହେଇଗଲି।
ମେହନତ କରି ନେଇଗଲା। ଆଉ ତମେ ତ ଏତିକି ହିଁ ବୁକ୍ସ ବଗେରା ରହୁଛି, ଆଉ ମୁଁ କଣ କରିବି?
ଶୁଣୁନ, ମ୍ୟାମ୍ ଗୋଟେ ବହି କହୁଥିଲେ, ସେଇ ବହିଟା ଆମ ପଟୁ ନାହିଁ। ହେଲେ ସେ କହିଲା ଆଜି ଯଦି ସବମିଟ୍ କରିନ ତାହେଲେ କାଲି କରିବି ଯାହା ବି ହେଲେ।
କୋଉ ବହି?
ସେଇଟା ହେଲା କି ଇଂଲିଶ ଆଉ ହିନ୍ଦୀ କର୍ସିଭ ରାଇଟିଂ ବହି। ସତରେ।
ଆଚ୍ଛା, ନୋଟବୁକ୍।
ନାଇଁ, ଇଂଲିଶ ଆଉ ହିନ୍ଦୀ, ଇଂଲିଶ ହଁ ଆଉ ହିନ୍ଦୀ କର୍ସିଭ ରାଇଟିଂ ବୁକ୍। ମାନେ ଯୋଉଥିରେ ମାନେ ତା ଉପରେ ମାନେ ଗୋଟେ ଡଟ୍ ହେଇକି ହେଇ, ମାନେ ଦେଖ, ମୁଁ ଏଇଥିରେ ଗୋଟେ
କିଛି ବି ପଢା ହେଇନି ଏବେ।
ଦେଖେ।
ଫାଇନାଲ ଫ୍ରେଣ୍ଡସ୍, ଗୁନୁ ମାମା ଏବେ ଜଷ୍ଟ ସ୍କୁଲରୁ ଆସିକି ପହଞ୍ଚିଗଲେ। ଆଉ ମୁଁ ଏବେ ତା ଭିତରେ ମୋର ଲଞ୍ଚ ବି ହେଇଯାଇଛି ରେଡି। ତାପରେ ମୁଁ ଚାଲିଲି, ଗୁନୁ ମାମାଙ୍କୁ ଆଗ ଗାଧେଇବି, ତାପରେ ତାଙ୍କୁ ଖୁଆଇକି ତାପରେ ଶୁଆଇବି। ତାପରେ ଉଠିଲା ପରେ ବାକି ଯାହା ଅଛି କାମ ସବୁ ତାକୁ ବି ଷ୍ଟାର୍ଟ କରିବି ଆଉ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି କି 5ଟା। ତ ମୁଁ ନା ଗୁନୁ ମାମାଙ୍କୁ ଫ୍ରେଶ୍ କରେଇ ତାକୁ ମାନେ ବ୍ରେକ୍ ମାନେ ଖୁଆଇକି ଲଞ୍ଚ କରେଇକି ତାକୁ ଶୁଆଇ ଦେଇଥିଲି। ତା ସହିତ ମୁଁ ବି ଟିକେ ଶୋଇପଡ଼ିଥିଲି। ତାପରେ ହଜବେଣ୍ଡ ଆସିଥିଲେ। ତ ହଜବେଣ୍ଡ ଆସିଲା ପରେ ପୁଣି ଆମେ ଲଞ୍ଚ କରୁଥିଲୁ ହଜବେଣ୍ଡ ଆଉ ମୁଁ ମିଶିକି। ତ ତା ଭିଡ଼ିଓ କିଛି ବନେଇ ପାରିନଥିଲି, ଯେହେତୁ ଜଲ୍ଦିବାଜିରେ ଥିଲି। ତ ତାପରେ ଏବେ ଏଠୁ ପୁଣି ଷ୍ଟାର୍ଟ କରୁଛି ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଏବେ ଗୁନୁ ମାମା ପାଇଁ ମୁଁ ଆପଲ୍ ଏଇଠି କାଟିକି ତ ତାକୁ ଏବେ ଦେଇ ଦେଇକି ଆସିଲି, ଯାହାକି ସେ ମାନେ ଏବେ ଆପଲ୍ ହିଁ ଖାଇଦେବ। ତ ଆସିଲା ପରେ ଏବେ ମୁଁ ଆସିଗଲି କି ମାନେ କାଉଣ୍ଟର ଟପ୍ କ୍ଲିନ୍ କରିବା ସହିତ ମୋ ପାଇଁ ଟିକେ ଚା ବନେଇବା ପାଇଁ, କାହିଁକିନା ଟିକେ ମୁଣ୍ଡ ପେନ୍ ହେଉଛି, ତ ସେଥିଲାଗି। ତ ଏଇଠି ମୁଁ ନା ଫ୍ରେଣ୍ଡସ୍ ଚା ବସେଇ ନେଲି। ତ ଚା ବସେଇବା ପରେ ଆଉ କ୍ଷୀର ବି ବସେଇ ଦେଇଥିଲି। ତ କାଉଣ୍ଟର ଟପ୍କୁ କ୍ଲିନ୍ କରିନେଲି। ତାପରେ ଏବେ ତା ଭିତରେ ଚାଟା ବି ହେଇଯାଇଛି ରେଡ଼ି। ତ ଏବେ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ, ଦୁଇ ଜଣଙ୍କ ପାଇଁ ଏଠି ଚାଟାକୁ ଏବେ ନେଇଯାଉଛି। ତ ହଜବେଣ୍ଡ ପିଅନ୍ତିନି, କିନ୍ତୁ ଆଜି କାହିଁ କହିଲେ କି ନାଇଁ, ଚା ଟିକେ ବନେଇକି ଦିଅ। ମୁଁ କହିଲି ହଉ, ଠିକ୍ ଅଛି। ତ ଏମିତି ଫଟାଫଟ ଏବେ ଚା ରେଡ଼ି ହେଇଗଲା। ତ ଚାଲିଲୁ ପିଇବା ପାଇଁ। ତ ଫ୍ରେଣ୍ଡସ୍, ଚା ପିଇ ସାରିଲା ପରେ ଟିକେ ହଜବେଣ୍ଡଙ୍କର ମୋର ଟିକେ ଡିସ୍କସନ୍ ହେଇଥିଲା। ତାପରେ ହଜବେଣ୍ଡ ଆଉ ଗୁନୁ ମାମା ଏବେ ନା ଫ୍ରେଣ୍ଡସ୍ ଯାଇଛନ୍ତି ହେରିକି ମାନେ ସୁଜ୍ ଆଣିବା ପାଇଁ, ଯେଉଁଟାକି ଗୁନୁ ମାମାଙ୍କର ସ୍କୁଲର ସୁଜ୍। ତ ତା ଭିତରେ ମୁଁ ଆସିଯାଇଛି କି ଡିନର ପ୍ରିପାରେସନ୍ କରିବା ପାଇଁ। ତ ଡିନରରେ ଆଜି ବନେଇବାର ଅଛି ପଣସ। ତ ସେଥିପାଇଁ ନା ଫ୍ରେଣ୍ଡସ୍, ଗୋଟେ ନୂଆ ଷ୍ଟାଇଲରେ ବନାଉଛି, ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିନେବି। ତ ପିଆଜ, ରସୁଣ, ଅଦା, କାଜୁ, ବାଦାମ, ଟମାଟୋକୁ ଆଉ ପାଣି ଦେଇକି ତାକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଲେ। ଟିକେ ବଏଲ୍ ହେଇଯିବା ପରେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ବାହାର କରିକି ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିନେଲି। ଆଉ ସେଇ ସେମ୍ କଡ଼େଇରେ ଅଳ୍ପ ଆଉ କିଛି ତେଲ ଆଡ଼୍ କଲି। ତ ତେଲ ଆଡ଼୍ କରିକି ଯେଉଁ ପଣସକୁ କାଟିକି ରଖିଥିଲି, ତ ତାକୁ ଆଡ଼୍ କଲି। ତା ସହିତ ମାନେ ଲୁଣ ଆଉ ହଳଦୀ ଅଳ୍ପ ଟିକେ ଟିକେ ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ନେଲି। ଆଉ ତାକୁ ଏବେ କଭର୍ କରିକି ଟିକେ ଫ୍ରାଏ ହେବା ପାଇଁ ଛାଡ଼ି ନେଉଛି। ଆଉ ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଠି ଫ୍ରାଏ ହେଇଯାଇଛି। ତା ଭିତରେ ଆଳୁକୁ ବି ଫ୍ରାଏ କରିନେଇଛି ଆଉ ମସଲାକୁ ବି ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏଇଠି କଡ଼େଇକୁ ଗରମ କଲି। କଡ଼େଇ ଗରମ ହୋଇଯିବା ପରେ ସୁନ୍ଦର କଲର୍ ଆସିବା ଲାଗି ଟିକେ ଚିନି ଆଡ଼୍ କରିଦେଇଥିଲି। ତ ଚିନିର କଲର୍ ଚେଞ୍ଜ ହେବାରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା, ତାକୁ ବି ଆଡ଼୍ କରିନେଲି। ତାପରେ ଏଇଠି ପାଉଡ଼ର ମସଲାକୁ ୟୁଜ୍ କରୁଛି, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ତା ସହିତ କରି ପାଉଡ଼ର, ଯେଉଁ ଯାହା ବି ମସଲା ଆଭେଲେବଲ୍ ଥିଲା ତାକୁ ଆଡ଼୍ କରିନେଲି। ଆଉ ଏବେ କଷି ହେବା ପାଇଁ ମାନେ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଛାଡ଼ିନେଲି। ତ ତା ଭିତରେ ରେଡ଼ି ହେଇଯାଇଛି ମସଲାଟା। ତା ଭିତରେ ମୋର ରୁଟି ବନାଇ ତା ସହିତ ଏଇଠି ମୁଁ ପଣସଟାକୁ ବି ଆଡ଼୍ କରିନେଲି। ତ ଆଡ଼୍ କରିସାରିକି ଏବେ ଭଲ ଭାବରେ ମିଶାଇକି କଷି ହେବା ପାଇଁ ଛାଡ଼ି ନେଉଛି। ତାପରେ କଷି ହେଇଯିବା ପରେ, 5ରୁ 6 ମିନିଟ୍ ମାନେ କଷିଲା ପରେ ତାପରେ ପାଣି ଆଡ଼୍ କରିନେବି। ଆଉ ତା ଭିତରେ ରୁଟି ବି ଚାଲିଛି।
ଫ୍ରେଣ୍ଡସ୍, ଏବେ ଡିନର ବନେଇବା ସରିଲା। ଆଉ ଦେଖିପାରୁଥିବେ ଫ୍ରେଶକୁ ତ କେତେ ଜୋରସରେ ଝାଳ ହିଁ ବାହାରୁଛି, ବହୁତ ଜୋରସରେ ହିଁ ଗରମ ହେଉଛି।
ମାମା।
ଆଜ୍ଞା।
ତମ ପାଇଁ କିଛି ଆଣିଛି ମୁଁ।
ହଁ।
ସତରେ ନିଅ, ତମ ପାଇଁ ମୁଢି ମିକ୍ସଚର।
ମୁଢ଼ି ମିକ୍ସଚର। ଆଉ ଗୁନୁ ମାମାଙ୍କ ପାଇଁ ନେଇକି ଆସିଛନ୍ତି ମୁଢ଼ି ମିକ୍ସଚର। ତ ମାର୍କେଟ ଯାଇଥିଲେ କାହିଁକି ନା ତାଙ୍କର ସୁଜ୍ ନେଇକି ଆସିବା ପାଇଁ। ତ ସେ ସୁଜ୍ ନେଇକି ଆସିଲେ। ଆଉ ତା ଭିତରେ ମସଲାଟା ମୁଁ ଆଡ଼୍ କରିଦେଇଥିଲି, ଏବେ ଟିକେ କଷି ହେଉଛି। ତ ତାପରେ ଟିକେ ପାଣି ଦେବି ଆଉ ତା ବାସ୍ ଏଇଟା ବି ରେଡ଼ି ହେଇଯିବ। ଆଉ ବାକି ମୁଁ ଦେଖେଇ ଦଉଛି, ଦେଖିବା ସୁଜ୍ କ'ଣ ନେଇକି ଆସିଛନ୍ତି ଆଉ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଟା କି ହଜବେଣ୍ଡ ତାଙ୍କ ପାଇଁ ଆଣିକି ଆସିଛନ୍ତି, ଯେଉଁଟା କ୍ରକ୍ସ। ତ ଏ ଟାଇପ୍ର ତ ଏଇଟା ଦେଖେଇଦେଲି। ତ ଭଲ ବି ଥିଲା। ତା ସହିତ ଏଇଟା ଗୁନୁ ମାମାଙ୍କର ସ୍କୁଲ ମାନେ ସୁଜ୍।
ତ ଏଇଟା ମୋର ଥିଲା ତା ପାଖରେ, କିନ୍ତୁ ଏଇଟା ଛୋଟ ହେଇଯାଇଥିଲା, ତ ଏଇଟା ଟିକେ ଖାଲି ବଡ଼ ସାଇଜ୍ ନେଇ ଆସିଲେ। ତାପରେ ଏସବୁ କପଡ଼ା ନା ଫ୍ରେଣ୍ଡସ୍ ବହୁତ ସାରା ଥିଲା, ଯେଉଁଟାକି ଫିଟିଂ କରିବା ପାଇଁ ଦେଇଥିଲି। ତ ଏସବୁ ହଜବେଣ୍ଡ ମାନେ କାଲି ଦେଇକି ଆସିଥିଲେ, ଆଜି ନେଇ ଆସିଲେ ସବୁ ହଜବେଣ୍ଡ। ତ ତା ସହିତ ବି ଗୁନୁ ମାମାଙ୍କର ସ୍କୁଲ ୟୁନିଫର୍ମ ବି ଥିଲା, ତ ତାକୁ ବି ମାନେ ପ୍ରେସ୍ କରିକି ନେଇ ଆସିଲେ। ଆଉ ତାର କିଛି ନୋଟବୁକ୍ ବଗେରା କିଛି ନେବାର ଥିଲା, ତ ନୋଟବୁକ୍ ବଗେରା ବି ନେଇ ଆସିଲେ। ତ ଫ୍ରେଣ୍ଡ, ସବୁକିଛି ତ ଦେଖିନେଲି, ବାକି ରହିଲା କି ଗୁନୁ ମାମାକୁ ଭୋକ ଲାଗିଲାଣି ବହୁତ ଜୋରେ। ତ ମୁଁ ଏବେ ଚାଲିଲି ଖାଇବାକୁ ମାନେ ବାଢ଼ିବା ପାଇଁ, ଯାହାକି ହଜବେଣ୍ଡ, ମୁଁ ଆଉ ଗୁନୁ ମାମା ତିନି ଜଣ ଯାକ ଡିନର୍ କରିନେବୁ। ଆଉ ଡିନର୍ ଟାଇମ୍ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।